କେତେବେଳେ କେଉଁ ରାଜ୍ୟର ପାଳି ପଡ଼ିବ ଇଲେକ୍ସନ୍ କହିହେବନି। ତେଣୁକରି ୱାନ୍ ନେସନ୍ ୱାନ୍ ଭୋଟ ଇମ୍ପସିବଲ୍, ଅସମ୍ଭବ। ଏଇଆ ହେଇପାରିବ କାହାର ନୂଆ ହେଉଛି। ଏ ନଗଦ ହେଲା ମହାରାଷ୍ଟ୍ର, ନଗଦ ହେଲା ହରିୟାଣା, ନଗଦ ହେଲା ଝାଡ଼ଖଣ୍ଡ। ଭାରତବର୍ଷରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଇମ୍ପସିବଲ୍, କାରଣ ଆଜି ପର୍ଯ୍ୟନ୍ତ ଯେଉଁ ଇଲେକ୍ସନ୍ ହେଇ ଆସିଛି, କେଉଁ ଷ୍ଟେଟ୍ର କେତେବେଳେ ହେଇଛି ତାର କିଛି ହିସାବ ନାହିଁ। ଏବେ ସରିଲା ମହାରାଷ୍ଟ୍ର, ଏବେ ସରିଲା ଅଳ୍ପ ଦିନ ତଳେ ଛତିଶଗଡ଼, ଏବେ ସରିଲା ହରିୟାଣା, ଫେର ଏବେ ହବ ଦିଲ୍ଲୀରେ, ଫେର ଏବେ ହବ ବିହାରରେ। ତେଣୁ କେତେବେଳେ କେଉଁ ଷ୍ଟେଟ୍ରେ ଇଲେକ୍ସନ୍ ହେଇଛି ଏପର୍ଯ୍ୟନ୍ତ କଳନା ନାହିଁ, ହିସାବ ନାହିଁ। ତେଣୁ ୱାନ୍ ନେସନ୍, ନେସନ୍ welcome, ୱାନ୍ ଇଲେକ୍ସନ୍ ଇମ୍ପସିବଲ୍, ଅସମ୍ଭବ। କାରଣ କେଉଁ ରାଜ୍ୟରେ କେତେବେଳେ ଭୋଟ ହେଇଛି, କେତେବେଳେ ହବ, ତାର ହିସାବ ନାହିଁ। 3 ବର୍ଷରେ କେଉଁ ଷ୍ଟେଟ୍ର ଇଲେକ୍ସନ୍ ହେଉଛି, ସରକାର ଭାଙ୍ଗି ଯାଉଛି। କେଉଁ ଷ୍ଟେଟ୍ରେ ଇନ୍ ଟାଇମ୍ରେ ଇଲେକ୍ସନ୍ ହେଉଛି, ହରିୟାଣା ଇନ୍ ଟାଇମ୍ରେ ହେଲା, ମହାରାଷ୍ଟ୍ର ଠିକ୍ ସମୟରେ ହେଲା ଏବଂ ଝାଡ଼ଖଣ୍ଡ ଏବେ ହେଇଛି। କେତେବେଳେ କେଉଁ ରାଜ୍ୟର ପାଳି ପଡ଼ିବ ଇଲେକ୍ସନ୍ କହିହେବନି। ତେଣୁକରି ୱାନ୍ ନେସନ ୱାନ୍ ଭୋଟ ଇମ୍ପସିବଲ୍, ଅସମ୍ଭବ। ଏଇଆ ହେଇପାରିବ ୱାନ୍ ନେସନ୍ କେବଳ ଲୋକସଭା ପାଇଁ ହେଇପାରିବ, କିନ୍ତୁ ଷ୍ଟେଟ୍ ପାଇଁ ଇମ୍ପସିବଲ୍। କେଉଁ ଷ୍ଟେଟ୍ର ଟର୍ମ କେତେବେଳେ ସରିବ, କାହାର ନୂଆ ହେଉଛି। ଏ ନଗଦ ହେଲା ମହାରାଷ୍ଟ୍ର, ନଗଦ ହେଲା ହରିୟାଣା, ନଗଦ ହେଲା ଝାଡ଼ଖଣ୍ଡ। ତେଣୁ ଇମ୍ପସିବଲ୍ ୱାନ୍ ନେସନ୍ ୱାନ୍ ଭୋଟ।
ଏ ରଖ ଟିକେ।